ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ଅଲ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ମୁଁ ଆଜି ଆପଣଙ୍କ ପାଇଁ ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ଆପଣମାନେ ଦେଖିବା ମାନେ ଆପଣଙ୍କୁ ଭଲ ଲାଗିବ। ଚାଲନ୍ତୁ, ମୁଁ ଆଜି ନୂଆ ରେସିପି କ'ଣ ଆଣିଛି ଆପଣ ଦେଖନ୍ତୁ। ମୁଁ ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଆଜି ମୁଁ ଆଣିଛି କଉ ମାଛ। ବହୁତ ବଡ଼ ବଡ଼ ଅଛି କଉ ମାଛ। ମୁଁ ଏଠି ଦୁଇ ପିସ୍ କରି ନେଇଛି। ଗୋଟିଏ ଅଛି, ଗୋଟା ଅଛି। କଉ ମାଛରେ ମୁଁ ଆଜି ନୂଆ ପ୍ରକାର ରେସିପି ଝାଲ ରଖିଛି। ଏଠି କଞ୍ଚା କାଜୁ ଅଛି। ଏଇଟା ଏଇ ଗଦାମ୍ବ ଫଳରେ ହୁଏ କାଜୁ। ଆଉ ସୁଜୁନା ଛୁଇଁ, ଆଳୁ, ପିଆଜ, ଟମାଟୋ ଦୁଇଟି କାଟି ନେଇଛି, ଅଳ୍ପ ଅଦା ରସୁଣ। ମୁଁ ୟାକୁ ନେଇକି ଆଜି କଉ ମାଛର ଝାଲ ବନେଇବି ସ୍ପେଶାଲି। ଏଠି କାଜୁରେ ବନେଇବି। କଞ୍ଚା କାଜୁ ଅଛି, ବହୁତ ହି ଟେଷ୍ଟ ଲାଗିବ। କେମିତି ବନାଉଛି ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ଗଦାମ୍ବ ଫଳ ଅଛି। ଏଇଥିରେ ହିଁ କାଜୁ ଫଳେ, କଞ୍ଚା କାଜୁ। ଏଇଟା ଭାଙ୍ଗି ନେଉଛି। ଦେଖନ୍ତୁ, ମଞ୍ଜିଟି ବାହାରି ଆସିଲା। ୟାକୁ ଆପଣ ବି ଖାଇପାରିବେ ଲୁଣ ଲଙ୍କା ଗୋଳେଇକି, ବହୁତ ହି ଟେଷ୍ଟ ଲାଗେ। ମୁଁ ଏବେ ଏ କାଜୁକୁ କାଟି ନେବି। ଦେଖନ୍ତୁ କେତେ ସୁନ୍ଦର ସେ ହେଇଛି। ଏଇଭଳି ଭାବେ ମୁଁ ସବୁଯାକ କାଜୁ କାଢ଼ି ନେବି। ଏଇଭଳି ଭାବେ ମୁଁ ସବୁଯାକ କାଟି ନେଉଛି। ଦେଖନ୍ତୁ, 10ରୁ 15ଟି କାଜୁ ନେବି। ଦେଖନ୍ତୁ, ଏ ସାବଧାନରେ କାଟିବାର ଅଛି, ଦୁଇ ସାଇଡ଼ ତେଲ ଜିନିଷ ଲାଗିଯାଏ ପନିକିରେ। ମୁଁ ଏଠି 10ଟି କାଜୁ କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଯାକ କାଜୁ କାଢ଼ି ନେବି ଫୁଲକା ଭିତରୁ। ତାପରେ ଏ କାଜୁରେ ଗୋଟେ ପତଳା ଚୋପା ଅଛି, ୟାକୁ ଆମେ ବାହାର କରିଦେବାର ଅଛି। ଏଇଟା ଆମ ପେଟ ପାଇଁ ଖରାପ। ଦେଖନ୍ତୁ, ଆମେ ବଜାରରୁ କିଣୁ, ଏଇଭଳି କିଣୁ, ଏଇ ଚୋପାଟି କାଢ଼ି ଦିଆଯାଏ। ଏଇଭଳି ଭାବେ ମୁଁ ସବୁ ଯାକରୁ ଚୋପା କାଢ଼ି ନେବି। ବହୁତ ହି ଭଲସେ ଛାଡ଼ି ଯାଉଛି। ଏଭଳି ଭାବେ ମୁଁ ସବୁ ଯାକ କରିନେଉଛି। ଏବେ ସବୁ ଯାକ ମୁଁ କାଜୁ ଛଡ଼େଇ ନେଇଛି। ଏବେ ପିଆଜ ମୁଁ ଏଠି ଗୋଟେ କାଟିକି ରଖିଥିଲି, ତାକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାରକୁ ନେଉଛି, ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ରୋଷେଇ ଷ୍ଟାର୍ଟ କରିବା। ଏବେ ମୁଁ ରେସିପି ଆରମ୍ଭ କରିବି। କଉ ମାଛ ଏଠି ଅଛି। ମୁଁ କଉ ମାଛରେ ଗୋଟେ ଚାମଚ ଲୁଣ ନେଉଛି ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଗୋଟେ ଚାମଚ। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି ମାଛକୁ। ମାଛକୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଗ୍ୟାସ୍ ଅନ୍ କରିବି। କଢ଼େଇ ବସେଇ ନେଇଛି ଗ୍ୟାସ୍ରେ। ଏବେ ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। ଏବେ କଢ଼େଇ ଗରମ ହେଇଛି। କଢ଼େଇଟି ବହୁତ ଭଲ ଭାବରେ ଗରମ ହେବା ଦରକାର। ମୁଁ ଏଠି ସୋରିଷ ତେଲ ନେଉଛି 4 ଚାମଚ, ମାଛ ଭାଜିବା ପାଇଁ ନେଉଛି। କଢ଼େଇଟି ଭଲ ଭାବେ ଗରମ ହେଲା ପରେ ଆମେ ତେଲ ପକାଇବା। ଏବେ ମୁଁ ମାଛ ପକାଇବି। ମୁଁ ସବୁ ଯାକ ମାଛ ଭାଜି ନେବି। ଆମେ ଏଇଭଳି ଭାବେ ଚଟୁଟି ଚଲେଇବା। ଗୋଟେ ମିନିଟ୍, ତାପରେ ଆମେ ଛାଡ଼ିଦେବା ଏହାକୁ ହେବା ପାଇଁ। ଆମେ ଗୋଟେ ମିନିଟ୍ ପରେ କଉ ମାଛଟି ଗୋଟେ ସାଇଡ଼୍ କରିନେବା। ହାଲକା ହାଲକା ସେ ହେଇ ଆସିଲାଣି। ମୁଁ ଲୋ ଗ୍ୟାସରେ ଭାଜିବା, ହାଇ ଫ୍ଲେମ୍ କରିବାନି। ଦେଖନ୍ତୁ, ମୁଁ ଏବେ ଗ୍ୟାସକୁ ସ୍ଲୋ କରିଦେଉଛି। ମୁଁ ଏବେ ମାଛ ହେବା ଭିତରେ ମୁଁ ଏବେ ମସଲା ବାଟି ନେବି। ମୁଁ ଅଦା ରସୁଣ ଭଲ ଭାବେ ଧୋଇ ନେଇଛି। ଏବେ ମୁଁ ବାଟି ନେବି। ମୁଁ ଟିକେ ରସୁଣ ଅଧିକା ଦେଇଛି, ଅଦା ବହୁତ କମ୍ ଦେଇଛି। ଦେଖନ୍ତୁ, ଏଥିରେ ମୁଁ ରସୁଣ ନେଇଛି 6 ପିସ୍ ମାଛ ପାଇଁ। ଗୋଟେ କୁସା ରସୁଣ ନେଇଛି, ଅଦା ହାଫ୍ ଇଞ୍ଚ। ମୁଁ ସବୁଯାକ ସାଙ୍ଗରେ ବାଟି ନେବି। ଏବେ ମୁଁ ମସଲାକୁ ଭଲ ଭାବେ ପୁରା ଚିକଣ ଭାବେ ବାଟି ନେବି। ମସଲାଟି ଆମର ଯେତେ ଭଲ ଭାବେ ପ୍ରସ୍ତୁତ ହେବ, ଆମ ରୋଷେଇଟି ବହୁତ ଭଲ ଭାବେ ହେବ। ଏବେ ମସଲା ରେଡ଼ି ହେଇଗଲା। ମୁଁ ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ରେଡ଼ି ହେଇଗଲା। 5ଟି କଞ୍ଚା କାଜୁ, ହାଫ୍ ଚାମଚ ସୋରିଷ, ୟାକୁ ବାଟି ନେବି ଭଲସେ। କାଜୁ ସହିତ ସୋରିଷକୁ ବହୁତ ଭଲସେ ପେଷ୍ଟ କରିନେଉଛି। ଦେଖନ୍ତୁ, ପୁରା ଚିକଣ କରି ମସଲା ବାଟି ନେଇଛି, କାଜୁ ଆଉ ସୋରିଷ। ଏବେ ରେଡ଼ି ହେଇଯାଇଛି ମସଲା। ଏବେ ଗୋଟିଏ ପ୍ଲେଟ୍କୁ ନେଇ ନେଉଛି। ମାଛକୁ ମୁଁ ଲୋ ଫ୍ଲେମ୍ରେ ରଖିଥିଲି। ମୁଁ ମସଲା ବାଟିବା ଭିତରେ ମାଛଟି ଗୋଟିଏ ସାଇଡ଼୍ରେ ହେଇଯାଇଥିଲା, ଆଉ ଗୋଟେ ସାଇଡ଼୍ ପଲଟି କରିନେବା। ବହୁତ ଭଲସେ ମାଛ ହେଇଯାଇଛି, ରେଡ଼ିସ୍ କଲର୍ ଆସିଯାଇଛି ମାଛରେ। ଏବେ ମୁଁ ଗୋଟେ ପାତ୍ରକୁ ଓହ୍ଲେଇ ନେଉଛି ମାଛ। ଦେଖିବେ, ବହୁତ ଭଲସେ ହେଇଯାଇଛି ମାଛ। ମୁଁ ସବୁ ଯାକ କାଢ଼ି ନେଉଛି। ଟିକେ ବି ଲାଗିନାହିଁ, କଢ଼େଇରେ ବହୁତ ବି ଗରମ ଥିଲା। ଦେଖନ୍ତୁ, ସବୁ ଯାକ ମାଛ ପୁରା ଠିକ୍ସେ ହେଇଯାଇଛି। ଏବେ ମାଛ ଝାଲ ପାଇଁ ମୁଁ ମସଲା ବନେଇବି। ମୁଁ ଏଠି ସୋରିଷ ତେଲ ନେବି। 5 ଚାମଚ ନେଇଛି ସୋରିଷ ତେଲ। ତେଲଟି ଗରମ ହେଲା ପରେ ମୁଁ ପକାଇବି। ଏବେ ତେଲ ଗରମ ହେଇଯାଇଛି। ଏବେ ଗୋଟିଏ ତେଜପତ୍ର ପକାଇ ନେଉଛି। ମୁଁ ପିଆଜ ହାଫ୍ ଗ୍ରାଇଣ୍ଡିଙ୍ଗ କରିଛି, ଜଷ୍ଟ ଅନ୍ କରିଛି, ଅଫ୍ କରିଛି। ବେଶୀ ମସଲାଟି ମୁଁ ପ୍ଲେନ୍ କରିନି ପିଆଜ। ଏବେ ମୁଁ ପିଆଜ ପକାଇ ନେଉଛି। ଦେଖନ୍ତୁ, ସବୁ ଯାକ ପିଆଜ ପକାଇ ନେଉଛି। ହାଫ୍ ଗ୍ରାଇଣ୍ଡିଙ୍ଗ କରିଛି। ତେଲ ଉପରେ ମସଲାଟି ଭଲ ଭାବେ କଷି ନେବି। ଏବେ ମୁଁ ପିଆଜ 1 ମିନିଟ୍ କଷି ନେଇଛି। ପିଆଜଟି ହାଫ୍ ହେଇଯାଇଛି। ମୁଁ ଏବେ ଅଦା ରସୁଣ ପେଷ୍ଟ ପକାଉଛି। ଏବେ ଅଦା ରସୁଣ ମୁଁ 1 ମିନିଟ୍ କଷି ନେବି ମସଲା ଉପରେ। ଏବେ ମସଲାରୁ ତେଲ ଅଲଗା ହେଇଯାଉଛି, ମସଲାଟି ଠିକ୍ସେ ହେଇଯାଇଛି। ଏବେ ସ୍ୱାଦ ଅନୁସାରେ 1 ଚାମଚ ଲୁଣ ଆଡ଼୍ କରୁଛି, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଚିଲି ପାଉଡ଼ର 1 ଚାମଚ। ମସଲାକୁ ମୁଁ ଏବେ ଭଲ ଭାବେ ମିକ୍ସ କରିନେଉଛି। କଞ୍ଚା କାଜୁ, ସୋରିଷ ପେଷ୍ଟ ବନେଇକି ରଖିଥିଲି, ଏଇଟା ଏବେ ଆଡ଼୍ କରୁଛି। ମସଲା ସହିତ ମୁଁ କଷି ନେଉଛି। କଟା ହେଇଥିବା ଟମାଟୋ 2ଟି ଆଡ଼୍ କରୁଛି। ଗ୍ୟାସ୍ର ମସଲା କଷିଲା ବେଳେ ଗ୍ୟାସ୍ ଲୋ ଫ୍ଲେମ୍ରେ ରଖିବା। ଏବେ ଟମାଟୋ ବହୁତ ଭଲସେ କଷି ଯାଇଛି, ମସଲା ସହିତ ମିଶି ଯାଇଛି। ଏବେ କାଜୁ ଆଡ଼୍ କରିବି। କଟା ହେଇଥିବା କାଜୁ ପକାଉଛି। ତାକୁ ମସଲା ଉପରେ କଷି ନେବି।
ହେଇଥିବା ଆଳୁ ପକାଉଛି। 1 ମିନିଟ୍ ମସଲା ସହିତ କଷି ନେବି। ଏବେ ମସଲା ହେଇଯାଇଛି। ମୁଁ ଏବେ କାଜୁ ସୋରିଷର ଧୋଇକି ତାକୁ ପାଣି ଦେଉଛି ଗୋଟେ ପ୍ଲେଟ୍। ମୁଁ ଏଠି 2ରୁ 3 ଗିନା ପାଣି ଆଡ଼୍ କରୁଛି। ଆଳୁଟି ଆମର ସିଝିବ। ଏବେ 2ରୁ 3 ମିନିଟ୍ ପାଇଁ ମୁଁ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। 2 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ 2 ମିନିଟ୍ ହେଇଯାଇଛି। ମୁଁ ଏବେ ଢାଙ୍କୁଣୀ ଖୋଲି ନେଉଛି। ଦେଖନ୍ତୁ, ଏବେ ତରକାରୀ ଫୁଟିବା ଆରମ୍ଭ ହେଇଛି। ଆରମ୍ଭରୁ ଆମକୁ ସୁଜୁନା ଛୁଇଁ ପକାଇବାର ଅଛି, ତରକାରୀ ସିଝିବନି। ଛୁଇଁଟି ଭଲରେ ସିଝିବା ପାଇଁ ହେଲେ ଆମକୁ ଆରମ୍ଭରୁ ପକାଇବାର ଅଛି। ଚଟୁ ଚଲାଇଦେବା। ଏବେ 2 ମିନିଟ୍ ପାଇଁ ପୁଣି ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ଏବେ ତରକାରୀଟା ଦେଖନ୍ତୁ, ବହୁତ ଜୋରସେ ଫୁଟୁଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବହୁତ ଲୋ କରିଦେଇଛି। ଢାଙ୍କୁଣୀ ଅଛି, ଏବେ ଆଉ ଜୋର ଗ୍ୟାସ୍ ଦେବାର ନାହିଁ। ଏବେ 2 ମିନିଟ୍ ହେଇଯାଇଛି। ମୁଁ ଏବେ ମାଛକୁ ଦେଖି ନେଉଛି। ଦେଖିବା, ଏବେ ଆଳୁ ଏବେ ହାଫ୍ ସିଝି ଯାଇଛି, ସୁଜୁନା ଛୁଇଁ ବି ହାଫ୍ ସିଝି ଯାଇଛି। ମୁଁ ଏବେ ମାଛ ଏଡ଼୍ କରିବି। ସବୁ ଯାକ ମାଛ, 6 ପିସ୍ ଯାକ ମାଛ ମୁଁ ପକାଇ ନେଉଛି। 2 ମିନିଟ୍ରେ ତରକାରୀଟି ଆମର ରେଡ଼ି ହେଇଯିବ ରେସିପି। 2 ମିନିଟ୍ ପାଇଁ ମୁଁ ଢାଙ୍କୁଣୀ ଢାଙ୍କି ନେଉଛି। ମାଛ ତରକାରୀ ଫୁଟିବା ଭିତରେ ମୁଁ ଏଠି 6 ପିସ୍ ଲବଙ୍ଗ ନେଇଛି, 6 ପିସ୍ ମାଛ ପାଇଁ। ଅଧିକ ଲବଙ୍ଗ ହେଲେ ରାଗ ହେଇଯିବ ତରକାରୀ। ଦେଖନ୍ତୁ, ମୁଁ ୟାକୁ ଏବେ ଭଲ ଭାବେ ବାଟି ନେଉଛି। ଦେଖନ୍ତୁ, ଲବଙ୍ଗ ମୁଁ ଭଲସେ ବାଟି ନେଇଛି। ଏଥିରେ ଟିକେ ବି ଖଦଡ଼ା ଅଂଶ ନାହିଁ। ସେଠି ଆମ ପାଟିରେ ଲାଗିଲେ ଭଲ ଲାଗେନି। କଉ ମାଛ ଝାଲରେ ମୁଁ କିଛି ବି ମସଲା ବ୍ୟବହାର କରିନି, କେବଳ ଲବଙ୍ଗ ସେଥିରେ ମୁଁ ଏଡ଼୍ କରିବି। ଏବେ ଦେଖିବା। ଆଳୁ ସିଝି ଯାଇଛି, ସୁଜୁନା ଛୁଇଁ ବି ସିଝି ଯାଇଛି ପୁରାପୁରି। ଏବେ ମୁଁ ଗ୍ୟାସ୍ ବନ୍ଦ କରିନେଉଛି। ଏଥିରେ ମୁଁ ଲବଙ୍ଗ ବାଟି ନେଇଛି 6 ପିସ୍, ଲବଙ୍ଗ ଆଡ଼୍ କରୁଛି। ଏଥରେ ମୁଁ ଚଟୁ ଚଲେଇ ନେଇଛି। ଏବେ ୟାକୁ ମୁଁ ଗୋଟେ ପାତ୍ରକୁ ନେଇ ନେଉଛି। ଏବେ ମୁଁ ଗୋଟିଏ ପାତ୍ରକୁ ନେଇ ନେଇଛି। ଦେଖନ୍ତୁ, ତରକାରୀ କେମିତି କଲର୍ ଆସିଛି। କଉ ମାଛ ଆଉ କଞ୍ଚା କାଜୁ, ସୁଜୁନା ଛୁଇଁ ପକେଇକି ମୁଁ ଏ ରେସିପି ବନେଇଛି, କଉ ମାଛ ଝାଲ। ଆପଣଙ୍କୁ ଯଦି ମୋର ଏଇ ରେସିପି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିବି ଆପଣଙ୍କ ମନ ପସନ୍ଦରେ। ଆପଣ ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗରମ ଗରମ ଭାତ ସହିତ କଉ ମାଛର ଝାଲ ଆପଣ ଖାଆନ୍ତୁ, ଆପଣ ଜାଣିପାରିବେ ବହୁତ ହି ଟେଷ୍ଟି। ଆଉ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏଇଭଳି ରେସିପି। ମୁଁ ଆପଣଙ୍କୁ